ଲକ୍ଷ୍ମଣଙ୍କୁ ଘେନି ଶ୍ରୀରାମ ଯେ ଚଳି ଯାଆନ୍ତେ।
ସୀତାଙ୍କୁ ହରାଇ ରାମ ବୁଲୁଥିଲେ ବନେ, ରାମ ବୁଲୁଥିଲେ ବନେ। ଖିଆ ନାହିଁ ପିଆ ନାହିଁ ମହା ଦୁଃଖ ମନେ ରାମ, ମହା ଦୁଃଖ ମନେ। ରାତିରେ ଶୋଇଲେ ଆଖି ନ ପଡ଼ଇ କଷାଖି, ନ ପଡ଼ଇ କଷା। ଚାଲିଲେ ନଦୀ ସେ ବାଟ ପଡ଼ିଲା କି ଦଶା, ସେ ପଡ଼ିଲା କି ଦଶା। ଚାଲିଛନ୍ତି ସାନ ଭାଇ ପଛେ ଛାଇ ପରି, ପ୍ରଭୁ ପଛେ ଛାଇ ପରି। କିପରି ସେ ବୁଝାଇ।
ଆରେ ମୋ ରାମ କାହିଁ? ପିଲା, ମୋ ରାମକୁ ଦେଖିଛ?
କାଇଁ ଦେଖିନାହୁଁ।
ମୋ ରାମ ପରା ଏପଟେ ଆସିବ।
ଏ ମାଉସୀ, ଟିକେ ଆଗକୁ ଯାଉନୁ।
କେତେବେଳେ ମୋ ରାମ ଆସିବ? ମୁଁ ଅନାଇକି ବସିଛି।
ନିଶ୍ଚୟ ତ ସେ ଆଶା ପୂରଣ ହେବ ମାଉସୀ, ନିଶ୍ଚୟ ତମ ଆଶା ପୂରଣ ହେବ। ଆଉ ଟିକେ ଆଗକୁ ଯା।
ଚାଲିଛନ୍ତି ସାନ ଭାଇ ପଛେ ଛାଇ ପରି, ଭାଇ ପଛେ ଛାଇ ପରି। କିପରି ସେ ବୁଝାଇବେ ଭାଇଙ୍କୁ ତାଙ୍କରି ବଦେ, ଭାଇଙ୍କୁ ତାଙ୍କରି। ବୁଲୁ ବୁଲୁ ଗଲା ବେଳ ବୁଡ଼ିଲେ ତପନ ବେଳ ବୁଡ଼ିଲେ ତପନ। ବୁଲୁ ବୁଲୁ ଗଲା ବେଳ ବୁଡ଼ିଲେ ତପନ ସେ ବୁଡ଼ିଲେ ତପନ। କାହିଁ କଟାଇବେ ରାତି ଏତେ ଘୋର ବନ ରାମ, ଏତେ ଘୋର ବନ।
ଦେଖିଲେ ଆସରି ବୁଢ଼ୀ ଶବରୀ, ପିନ୍ଧିଛି ଗେରୁଆ ଶାଢ଼ୀ, ମୁଣ୍ଡେ ବୋଝ ଭାରି।
ପିନ୍ଧିଛି ଗେରୁଆ ଶାଢ଼ୀ, ମୁଣ୍ଡେ ବୋଝ ଭାରି। ପିନ୍ଧିଛି ଗେରୁଆ ଶାଢ଼ୀ, ମୁଣ୍ଡେ ବୋଝ ଭାରି।
ରାମ, ଏ ପିଲେ, ଏଇ ଗୋଟେ ରାମ ଆସୁଛି, କିଏ ଦେଖିଛ?
ନା ମାଉସୀ, ଆମେ ଦେଖିନୁ ରାମ ଆସୁଛନ୍ତି।
ଓ ରାମ ଆସିବ ବୋଲି ମୁଁ ଅନେଇକି ବସିଛି। କେତେ କାଳ ହେଲାଣି, ଆସିବା ବେଳ ହେଲାଣି।
କଣ ମାଉସୀ, ମୁଁ ତ ଦେଖୁଛି ତ ପ୍ରାୟ ସମୟ ଓ ରାମ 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 ଖାଲି ଅନବରତ ବସୁଛୁ, ଆଉ କୋଉ ରାମ କହୁଛୁ?
ସେଇ ନାରାୟଣ ରାମଙ୍କୁ।
ନାରାୟଣ ରାମ କୋଉଟା ଅଛି?
ହଁ।
କଣ ମୁଁ ତ ସଦାବେଳେ ଦେଖୁଛି ତୁ ଖାଲି ରାମ ରାମ ହେଇ ପାଗଳ ଭଳିଆ ଖାଲି, ଆଉ କିଛି ତୋର କାମ ନାହିଁ।
ହଁ, ମତେ ପୂର୍ବରୁ ପୁରା କହିଛନ୍ତି, ଏଇ ବାଟ ଦେଇକିରି ସେ ନାରାୟଣ ରାମ ରୂପ ନାମ ଧରିକିରି ଏଇ ବାଟ ଧରି ଆସିବେ।
ଆସିବେ?
ହଁ।
ଆଉ ଆମେ ତ ଏଇଠି ବସିଛୁ, ସେ ପ୍ରଭୁ ରାମ ଆସିନାହାନ୍ତି। ଆଉ ନିଶ୍ଚିତ ସେ ଆସିବେ ତାହେଲେ ପୁଣି ନାଇଁ? ହଉ, ତୁ ଟିକେ ଯା, ଆଗକୁ ଟିକେ ଯା।
ପାଦେ ପଡ଼ି ସେ ଶବରୀ କଲା କେତେ ଅଳି, ଆସ ଆସ ମୋ କୁଟୀରେ ଦିଅ ପାଦ ଧୂଳି।
ପିଲେ ହେଇଥିବୁ, ଏଇ ମୋ ରାମ ଆଉ ହେଇଟି, ଏଇ ମୋ ରାମ। ଆହା, ପ୍ରଥମେ ଆଇଲୁ। ତାପରେ ରାମଟି ହଉଲ, ମୁଁ କେତେ କାଳୁ ହନେଇକିରି ବସି। ଆସ, ମୋ କୁଟୀରରେ ଟିକେ ପାଦ ପକେଇଦିଅ।
ଗଙ୍ଗା ଜଳେ ପାଦ ଧୋଇ ନସିରେ, ସିନ୍ଧି ବନ୍ଦାପନା କରି ଶ୍ରୀରାମ
ପ୍ରଭୁ ହର ବ୍ରହ୍ମା ଯାହାକୁ ତପସ୍ୟା କରି ଯାହା ପାଦ ପାଉନାହାନ୍ତି, ମୁଁ ଆଜି ଧନ୍ୟ ହେଇଗଲି ଆପଣଙ୍କ ପାଦ ସେବା କରି।
ଜାଣିଲି ଭଗତ ଭାବରେ ପ୍ରଭୁ ଥାନ୍ତି ମିଶି ସେ ପ୍ରଭୁ ଥାନ୍ତି ମିଶି। ଭକତର ଜନ ଶ୍ରୀରାମ ଦୋଷ
ମହାପ୍ରଭୁ, ମୁଁ ଜାଣିଲି ଆପଣ ନିଶ୍ଚିତ ଭକ୍ତବତ୍ସଳ। ଭକ୍ତର ମନ ଜାଣି ଭକ୍ତକୁ ଦର୍ଶନ ଦିଅ।
ହେମନ୍ତ ପାଞ୍ଚିଳ ଶବରୀ ବିଦ୍ୟା ସମୟ ସାଇ ବିବିଧ ସୁଫଳ ପଦାର୍ଥ ଥିଲା।
ଭାବ ମୁଦା ମୁଁ ଜାଣିବି ଜାତି ଯେତ ଇନ୍ଦ୍ର ବ୍ରହ୍ମା ଯାକୁ ନ ପାନ୍ତି ଯାକୁ ପଚାରି।
ପ୍ରଭୁ, ମୁଁ ନୀଚ ଜାତିରେ ଜନ୍ମ ହେଇଛି। ନୀଚ ଜାତିରେ ଜନ୍ମ ହେଲେ ବି ଆପଣ ମୋତେ ଦର୍ଶନ ଦେଇଛନ୍ତି ଏବଂ ସେବା କରିବାକୁ ମୋତେ ମିଳୁଛି। ଇଏ ମୋର ଅହଭାଗ୍ୟ। କିଛି ଫଳ ରଖିଛି, ସେବା କର।
ଶୁଣିବେନି ଭ୍ରାତ ମୁନିର ମୁଖ ବହୁତ କଲେ, ଦିବ୍ୟ ପଲଙ୍କରେ ବସିଣ କଷା ଫଳ ଭୁଞ୍ଜିଲେ।
ଖଟା କଷା ପିତା ଫଳ ଦେବେ କାଳେ ଖାଇ। ଖଟା କଷା ପିତା ଫଳ ଦେବେ କାଳେ ଖାଇ। ଆଗେ ଚାଖି ପଛେ ଫଳ ଦିଅଇ ବଢ଼ାଇ। ତାଙ୍କ ଚିହ୍ନ ଦେଖି ରାମ ଧରନ୍ତି ଆଦରେ। ଖାଉଥାନ୍ତି ଗୋଟି ଗୋଟି ମହାନନ୍ଦରେ।
ଶେଷ ଶେଷ ଭକ୍ଷିଣ ବହୁ ଆନନ୍ଦ ହେଲା।
ଦେଖିଣ ଶ୍ରୀରାମ ବୋଲନ୍ତି ଧନ୍ୟ କର ଜୀବନ, ଭକତଙ୍କ ମଧ୍ୟେ ଅଗ୍ରଣୀ ଚଳ ବୈକୁଣ୍ଠ ସ୍ଥାନ।
ହେ ଶବରୀ, ତୁ ହେଉଛୁ ମୋର ଭକ୍ତମାନଙ୍କ ଭିତରେ ସର୍ବଶ୍ରେଷ୍ଠ ଭକ୍ତ।
ମହାପ୍ରଭୁ,
ଏବେ ମୁଁ ତତେ ଦୟାକରି ତୁ ବୈକୁଣ୍ଠପୁରକୁ ଯିବୁ।
ସୀତୟା ବାରତା କିଛି କହିଲେ ତୁ ଜାଣି, ଶୁଣିଣ ଶବରୀ କହଇ ଶୁଣ ପ୍ରାଣୀ।
ହେ ଶବରୀ, ତୁ ଯଦି ମୋର ସୀତାଙ୍କର ବାର୍ତ୍ତା କିଛି ଜାଣିଅଛୁ, ତାହେଲେ ମୋର ଆଗେ କର ତୁ ପ୍ରକାଶ।
ମହାପ୍ରଭୁ,
ଦଶ ଶିର ନେଇ ଲଙ୍କାରେ ବହୁ ଯତନ କରି, ଅଶୋକ ବନ ମଧ୍ୟରେ ଜଗି ଛନ୍ତି ଅସୁରୀ।
ମହାପ୍ରଭୁ, ଲଙ୍କା ଗଡ଼ର ଦଶାନନ ସେଇ ଆପଣଙ୍କ ଘରଣୀକି ନେଇ ଅଶୋକ ବନରେ ରଖିଛି, ଅନେକ ଅସୁରୀ ଜଗାଇଛି।
ଶବରୀ, ଆଚ୍ଛା।
ଏହି ପୁମ୍ପାସର ନିକଟରେ ସେ ମୁଖ, ଚାରି ମନ୍ତ୍ରୀ ଘେନି ସୁଗ୍ରୀବ ବସା କରିଛି ଶିଖ।
ମହାପ୍ରଭୁ, ଏଇ ଯୋଉ ଋଷ୍ୟମୁଖ ପର୍ବତ ଦେଖୁଛନ୍ତି, ସେ ପର୍ବତ ଉପରେ ସୁଗ୍ରୀବର ଚାରି ମନ୍ତ୍ରୀ ଧରିକି ଅଛି।
ଆଚ୍ଛା, ଏଇ ଯେଉଁ ଋଷ୍ୟମୁଖ ପର୍ବତ।
ହଁ, ସେଇଠିକି ଗଲେ ସୁଗ୍ରୀବଙ୍କ ଠାରୁ ବାର୍ତ୍ତା ପାଇଯିବେ।
ତାର ଭ୍ରାତ ବାଳୀ ଡରରେ ଲୁଚି ଅଛନ୍ତି ସେଇ, ତା ସଙ୍ଗେ ମୈତ୍ର ହୋଇଲେ କାର୍ଯ୍ୟ କରିବ ସେଇ।
ମହାପ୍ରଭୁ, ତାହା ସଙ୍ଗରେ ଭେଟ ହେଲେ ତା ସଙ୍ଗରେ ମୈତ୍ର ହେବ। ତାର ଯୋଉ ବାଳୀ ନାମକ ଭାଇ ଭୟରେ ସେ ଋଷ୍ୟମୁଖରେ ଅଛି।
ଆଚ୍ଛା।
ହଁ।
ଏତେକ କହିଣ ଶବରୀ ବହୁ ତୁତି ସେ କଲା, ଅଗ୍ନିରେ ଶରୀର ଦହି ନ ବୈକୁଣ୍ଠକୁ ଗଲା।
ଓମ୍ ନୀଳାମ୍ବୁଜ ଶ୍ୟାମଳ କୋମଳାଙ୍ଗಂ ସୀତା ସମାରୋପିତ ବାମ ଭାଗಂ ବାଣମହାସାୟକ ଚାରୁଚାପಂ ନମାମି ରାମ ରଘୁବଂଶନାଥಂ। ମହାପ୍ରଭୁ, ମୁଁ ଏବେ ବୈକୁଣ୍ଠକୁ ଯାଉଛି।
ଦେଖିଣ